ତାପରେ ପରେ ଆସୁଛନ୍ତି ପାଣ୍ଡବଗଣ।
ଦୁର୍ଯ୍ୟୋଧନ, ଶୁଣୁଛ ଦୁର୍ଯ୍ୟୋଧନ? ଦ୍ରୌପଦୀର ଆକୁଳ କ୍ରନ୍ଦନ, ଦୁଶାସନ ନେଇ ଆସୁଛି ରାଜ୍ୟସଭା ମଧ୍ୟ। କଥା ରଖ ଭାଇ, ସତୀର ନୟନରୁ ଅଶ୍ରୁ ଗଡ଼ିବାକୁ ଦିଅ ନା।
ତୁମେ ଚୁପ୍ କର। ଓ ପ୍ରଭୁ, ତୁମେ ମୋର ଦୋଷ। ଅସ୍ତ୍ର ମୋର ଆଦେଶ ଛଡ଼ା ଉପଦେଶ ଚାହେଁ ନା।
ଦୁଃଶାସନ ଏ ଆସୁଛନ୍ତି ସତୀ ଦ୍ରୌପଦୀ। ଦେଖି ନିଅନ୍ତୁ ସତୀ ଦ୍ରୌପଦୀ କିପରି ଦୁଃଶାସନ ନେଇ ଆସୁଛନ୍ତି ଟାଣି ଟାଣି ରାଜସଭା ମଧ୍ୟ। ଆସ ଆସ ସତୀ ହସିନୀ।
ଧର୍ମରାଜ, ଆଖି ଆଗରେ ସତୀ ପତ୍ନୀ ଲାଞ୍ଛନା ଦେଖି ତମେ ସହ୍ୟ କରିପାରୁଛ, ଆଉ ଫାଲ୍ଗୁନୀ, ତମେ ମଧ୍ୟ ପାଷାଣ ପରି ଛିଡ଼ା ହେଇଛ। ଏ ତ୍ରିଭୁବନ ବିଖ୍ୟାତ ପଞ୍ଚ ପାଣ୍ଡବ ଥାଉ ଥାଉ ଏ ପାପୀ ଦୁଃଶାସନ ମୋ କେଶକୁ ଆକ୍ରମଣ କରୁଛି। ଏ ଭଗବାନ! ମନେ ପାପୀ, ଏ ପାଞ୍ଚାଳର ନିର୍ଯାତନା ପ୍ରାୟଶ୍ଚିତ ସୁନିଶ୍ଚିତ। ଭଗବାନ ନିଶ୍ଚୟ ରଖିବେ, ନାରୀ ନିର୍ଯାତନା ସହ୍ୟ କରିପାରିବେ ନାହିଁ। ଛାଡ଼ିଦିଅ, ଛାଡ଼ିଦିଅ ପାପ। ଏ ଦୀନବନ୍ଧୁ, ଦିନର ବାନ୍ଧବ, ଏ ଦ୍ରୌପଦୀକୁ ଥରେ ଚାହିଁ ଦେଖ ସଖା, ଚାହିଁ ଦେଖ। ସର୍ବମୁଖେ ପାପୀଗଣ ମୋର ନାରୀ ତ ଧର୍ମକୁ ନଷ୍ଟ କରୁଛନ୍ତି। ପ୍ରଭୁ ଚକ୍ରଧର, ତୁମ ସୁଦର୍ଶନ ଚକ୍ର ଆଜି ଅଟଳ କାହିଁକି? ଆସ ସଖା ଆସ, ଏ ଦର୍ଶିକା ମୁଖରୁ ଲଜ୍ଜା ନିବାରଣ କର।
ଧର୍ମଦେବ।
ହେ ଦୀନବନ୍ଧୁ, ଦିନର ବାନ୍ଧବ, ନିଅ ଲଜ୍ଜା ମୋର ସମର୍ପି ଦେଉଛି ତୁମରି ଚରଣେ।
आहे ଧର୍ମ ରାଜା, ଧର୍ମଙ୍କ ନନ୍ଦନ, ସବୁ ଜାଣି କଲ ମନ୍ଦପଣ ହେ। आहे ଧର୍ମ ରାଜା, आहे ଧର୍ମ ରାଜା, ଧର୍ମଙ୍କ ନନ୍ଦନ, आहे ଧର୍ମ ରାଜା, ଧର୍ମଙ୍କ ନନ୍ଦନ, ସବୁ ଜାଣି କଲ ମନ୍ଦପଣ। आहे ଧର୍ମ ରାଜା। ଧର୍ମ ରାଜା।
ବୃଥା ନ ହେବ ତୁମର ପ୍ରାର୍ଥନା ପାଞ୍ଚାଳୀ, ସମର୍ପି ଦିଅ ଲଜ୍ଜା ସେ ନାରାୟଣ ନିକଟେ, ସେ ନିଶ୍ଚୟ ତୁମକୁ ଉଦ୍ଧାର କରିବେ।
ବୀର ତାରା ଧିକ ତୁମ ନାମ, ବୀର ତାରା ଧିକ ତୁମ ନାମ, ଧିକ ତୁମ ବୀର ତବ ସାକ୍ଷାତରେ ଏ କୁରୁ ସଭାରେ, ତବ ସାକ୍ଷାତରେ ଏ କୁରୁ ସଭାରେ ଦୁଃଶାସନ କରି ମୋ ବିବସରେ। ବୀର ଗଦାର।
ନା ନା, ବୃକୋଦର ଆଜି ମରିଯାଇଛି ପାଞ୍ଚାଳୀ। ବୃଥା ଆହନା କରିବା କିମ୍ବା ପ୍ରୟୋଜନ ନୁହେଁ। ଯଦି ଥାଏ ସତୀର ସତୀତ୍ୱ, ତାହେଲେ ଦୀର୍ଘ ନିଶ୍ୱାସ ବନି ଧାରଣା କରି ସାରିଦେବି କୌରବ ମାନଙ୍କୁ।
ହେ ବୀର ଅର୍ଜୁନ ଧିକ ତୁମ ନାମ, ହେ ବୀର ଅର୍ଜୁନ ଧିକ ତୁମ ନାମ, ଧିକ ଧିକ ତୁମ ବୀର ବଳଦି। ତବ ସାକ୍ଷାତରେ ଏ କୁରୁ ସଭାରେ, ତବ ସାକ୍ଷାତରେ ଏ କୁରୁ ସଭାରେ ଦୁଃଶାସନ କରି ବିବସନ ଦେ। ବୀର ଅର୍ଜୁନ।
ଶକ୍ତି ନାହିଁ ଦ୍ରୌପଦୀ। ଆଜି ବୀର ଅର୍ଜୁନ ଆଜି ଶକ୍ତିହୀନ। ଡାକ ସେହି ଆରତ ନାଶନ କୃଷ୍ଣକୁ, ଡାକ, ସେ ନିଶ୍ଚୟ ତୁମକୁ ରକ୍ଷା କରିବେ।
ହେ ବୀର ନକୁଳ ଧିକ ତୁମ ନାମ, ହେ ବୀର ନକୁଳ ଧିକ ତୁମ ନାମ, ଧିକ ଧିକ ତୁମ ବୈରୀ ପଣହି। ତବ ସାକ୍ଷାତରେ ଏକୁର ସଭାରେ, ତବ ସାକ୍ଷାତରେ ଏକୁର ସଭାରେ ଦୁଃଶାସନ କରି ମୋ ଉଲଗ୍ନ ଯେ। ହେ ବୀର ନକୁଳ।
ଭାଇ, ଏହା ମଧ୍ୟ କଣ ସହିବାକୁ ହେବ ଭାଇ?
ହଁ, ସବୁ ଯେ ଆମେ ସହିବାକୁ ପଡ଼ିବ। ସହଦେବ ବୀର ଧିକ ତୁମ ନାମ, ସହଦେବ ବୀର ଧିକ ତୁମ ନାମ, ଧିକ ଧିକ ତୁମ ଜନ୍ମ ନାମ ତବ ସାକ୍ଷାତରେ ଏକୁର ସଭାରେ, ତବ ସାକ୍ଷାତରେ ଏକୁର ସଭାରେ ଦୁଃଶାସନ କରେ ଉଲଗ୍ନ ଯେ। ସ୍ୱାମୀ, ସ୍ୱାମୀ, ତୁମେ କଣ ଦେଖିପାରୁନା?
ତୁମେ କାନ୍ଦନା ଦ୍ରୌପଦୀ, ଆଜି ପାଣ୍ଡବେ ସର୍ବହରା। ରଖେ ହରେ ମାରେ କିଏ, ମାରେ ହରେ ରଖେ କିଏ? ଡାକ ସେ ଆରତ ନାଶନକୁ, ସେ ହିଁ ତୁମର ରକ୍ଷା କରିପାରିବେ।
ରଖେ ହରି,
ରଖେ ହରି, କିଏ?
ମାରେ କିଏ? ମାରେ ହରି, ମାରେ ହରି,
ମାରେ ହରି, ରଖେ କିଏ?
ହେ ପ୍ରଭୁ, ଆରତ ତ୍ରାଣ, ତୁମେ ହିଁ ମୋର ସାହା ଭରସା ପ୍ରଭୁ। ଏ ଦ୍ରୌପଦୀକୁ ଥରେ ଚାହିଁ ଦେଖ ସଖା। ନିଅ ଲଜ୍ଜା ମୋର ସମର୍ପି ଦଉଛି ତୁମରି ଚରଣେ।
ସେ ଲମ୍ପଟି କୁଷ୍ଠ ରକ୍ଷା କରୁଆସୁ ପ୍ରଶାସନ।
ଜ୍ୟେଷ୍ଠ ଭ୍ରାତା,
ଦିଅ ଶୀଘ୍ର ଦ୍ରୌପଦୀର ବସ୍ତ୍ର।
ଯଥାଦେଶ ଭାଇ।
ବନ୍ଧୁ ପାଣ୍ଡବେ, ଦେଖନ୍ତୁ ଜଗତେ ପଞ୍ଚଗାତ୍ର ନାରୀ ରାସ୍ତାରେ ରହି ନୁହେଁ।
ବନ୍ଦ କର ମାନଗୋବିନ୍ଦ, କୁଳବଧୂକୁ ରାଜସଭାରେ ଏପରି ବିବସନା କର ନା।
ଦୁଶାସନ, ବନ୍ଦ କରେ କୃତ କି କାର୍ଯ୍ୟ। ଦୁର୍ଯ୍ୟୋଧନ, ରାଜସଭାରେ କୁଳବଧୂକୁ ଏପରି ବିଭତ୍ସନା କର ନାହିଁ। କ୍ଷମା କରନ୍ତୁ ଧର୍ମରାଜ। ଦୁଶାସନ, ନୀରବରେ ବସିଯାଅ ତୁମେ।
ହେ ପ୍ରଭୁ, ଆର୍ତ୍ତନାଦ ଆର୍ତ୍ତହରି, ଦୀନବନ୍ଧୁ ଦୀନର ବାନ୍ଧବ, ତୁମି ମୋର ସାହା।
କରୁଣା କର ପ୍ରଭୁ, ଏଇ ଦିନ ପରି କରୁଣା କର।
ଦୁଶାସନ,
ଚାହିଁ ରହିଛୁ କାହିଁକି? ଖୋଲି ଦିଅ ଶୀଘ୍ର ଦ୍ରୌପଦୀର ବସ୍ତ୍ର।
ଯଥା ଆଜ୍ଞା ଭାଇ।
ଦ୍ରୌପଦୀ ବସ୍ତ୍ର ହରଣ। ଦେଖିଲେ ଦର୍ଶକ ବନ୍ଧୁ, ଦ୍ରୌପଦୀ ବସ୍ତ୍ର ହରଣ।
ଦ୍ରୌପଦୀ, ଦ୍ରୌପଦୀ।
କରୁଣା ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର ନ ଶୁଣିଲେ ମୋ ଗୁହାରି, ନ ଶୁଣିଲେ ମୋ ଗୁହାରି, ଏ ଜୀବନ ଦେବି ଗାରି। କରୁଣା ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ଲକ୍ଷେ ଯଜନ ଜଳରେ ଗଜ ଡାକିଲା ରେ। ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା ଚକ୍ରବେଶୀ ନାସି, ଚକ୍ରବେଶୀ ନାସି, ଉଦ୍ଧାରିଥିଲ ଆପଣ କରୁଣା ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି।
आहे ପ୍ରଭୁ ଧର୍ମରାଜା, ପଞ୍ଚସ୍ୱାମୀ ସଙ୍ଗେ ଆଜ। ଆହେ ପ୍ରଭୁ ଧର୍ମରାଜା, ପଞ୍ଚସ୍ୱାମୀ ସଙ୍ଗେ ଆଜ। ତୁମ ସମ୍ମୁଖରେ ଆଜ, ତୁମ୍ଭ ସମ୍ମୁଖରେ ଆଜ ଏ ଜୀବନ ଦେବି ହରି, କରୁଣା ସାଗର ଶୁଣ ଥରେ ଭଗବାନ, କରୁଣା ସାଗର। ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ। ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ। କରୁଅଛି ବିବାସନା, କରୁଅଛି ବିବାସନା, ମହତ ଯାଉଛି ସରି, କରୁଣା ସାଗର ଶୁଣ ଥରେ ଭଗବାନ, କରୁଣା ସାଗର। आहे କମଳା ବିଳାସ ରମଣ ଦୁଃଖ ମରଣ। आहे କମଳା ରମଣ ଦୁଃଖ ମକର ନହେଲେ ଝରେ, ନହେଲେ ଅତି ମଧ୍ୟରେ ଏ ଜୀବନ ଦେବୀ ହରି, କରୁଣା ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର।
ଭାନୁମତୀ ହୋଇଛି ଲଗ୍ନ, ଏହା ଅସମ୍ଭବ।
ଏହା କେବଳ ଗୋପାଳ ଶ୍ରୀକୃଷ୍ଣଙ୍କର ଗୂଢ଼ ଚକ୍ରାନ୍ତ ଦୁର୍ଯ୍ୟୋଧନ, ସେ ସାମାନ୍ୟ ମାନବ ନୁହନ୍ତି।
ଓହୋ ଭଣଜା,
ଭଣଜା, ଏହା କି କଦର୍ଯ୍ୟ ଦୃଶ୍ୟ ବାବା, ଏହା ଦେଖି ନ ହୁଏ।
ଏ କଣ ହେଲା? ଦ୍ରୌପଦୀର ବିବସନା ପରିବର୍ତ୍ତେ
ମହାରାଣୀ ଭାନୁମତୀ ହୋଇଛି ଉଲଗ୍ନ, ଏହା ଅସମ୍ଭବ ବାବୁ।
ଅତୀତର ଲାଞ୍ଛନା ଦେଖି ହୁଅନି ଦୁର୍ଯ୍ୟୋଧନ।
ଶୁଣ ମହାମୁନି,
ଶୁଣ ମହାପାପୀ ଦୁଶାସନ, ଯେଉଁ ହସ୍ତେ ସତୀର ସତୀତ୍ୱ କରିଛ ଲୁଣ୍ଠନ, ସେ ବାହୁ ଦୁୟର ସତୀର ରକ୍ତ ବନ୍ଧନ, ଏହା ମୋର ଅଟଳ ପ୍ରତିଜ୍ଞା।
ଗୋପାଳ ପାଣ୍ଡବତ୍ର,
ତୁମେ ମଧ୍ୟ ଶୁଣ ଦୁର୍ଯ୍ୟୋଧନ, ଧର୍ମ ନ୍ୟାୟ ପ୍ରତି ଦେଇ ବିସର୍ଜନ, ମାତୃପତି ଏ ମନେଗିରି ଦେଖାଉଛ ଯେଉଁ ଜାନୁ ଏ ସଭା ମଧ୍ୟରେ, ତାର ପ୍ରତିଶୋଧ ନେବେ ମହାଭାରତ ରଣକ୍ଷେତ୍ରରେ।
ଆହୁରି ମନେ ରଖ ମାନ ଗୋବିନ୍ଦ, ଆତର୍ମେ ହୋଇଛନ୍ତି ପାଣ୍ଡବେ, ତୋର ପ୍ରତିଶୋଧ ନେବେ, ଏହା ମୋର ଦୃଢ଼ ପ୍ରତିଜ୍ଞା।
ତୁମେ ମଧ୍ୟ ଶୁଣି ରଖ ମାମ,
ତୁମେ ମଧ୍ୟ ଶୁଣି ରଖ ମାମ, ତୁମେ ହେଉଛ ଏ ଯୁଦ୍ଧର ପ୍ରଥମ ନାୟକ। ଆଉ ଦିନେ ଏହାର ରକ୍ତ ଦେଇ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ଧର୍ମରାଜ,
ଧର୍ମରାଜ, ତମେ ପଞ୍ଚଭାଇ ଦ୍ୱାଦଶ ବର୍ଣ୍ଣବାସ ସଙ୍ଗେ ସଙ୍ଗେ ଏକ ବର୍ଷ ପର୍ଯ୍ୟନ୍ତ ଜପାନ କରିବ।
ମାନ ଗୋବିନ୍ଦ, ଅନ୍ୟଥା ନ ହେବ ତେବେ ତବ ଦେଶ। ଆସ ଭୀମ, ଆସ ସର୍ବେ ବନବାସ ପଥ କରିବା ଆୟୋଜନ।
ଯିବା ପୂର୍ବରୁ
ଯିବା ପୂର୍ବରୁ ଶୁଣିଯା ପାପୀ, ତୋର ଏ ହସ୍ତସ୍ପର୍ଶ କେଶ ଆଜିଠାରୁ ମୋର ରହିଲା ମୁକୁଳା। ଯେ ପର୍ଯ୍ୟନ୍ତ ରକ୍ତ ତୋର ନ ପଖାଳିଛି କେଶ, ସେ ପର୍ଯ୍ୟନ୍ତ ବେଣୀ ବନ୍ଧନ ନ ହେବା ବାହାର।
ତୋର ଅଟଳ ପ୍ରତିଜ୍ଞା ରହିବ ଦ୍ରୌପଦୀ।
ତେବେ ଆସ ଦ୍ରୌପଦୀ, ଚାଲ ଭାଇ।
ସ୍ୱାମୀ, କେଉଁ ସ୍ଥାନ ସ୍ଥିର କଲ ଅଜ୍ଞାତବାସ କାଟିବା ପାଇଁ?
ତେବେ ଚାଲନ୍ତୁ ଭାଇ, ଚାଲ ସର୍ବେ।
ଜଳି ଉଠୁ, ଜଳି ଉଠୁ ଧ୍ୱଂସର ପ୍ରେତାତ୍ମା, ପ୍ରଜଳିତ ଉତ୍ତାପରେ ଜଳି ଦିଅ କୌରବର ବଂଶ। ତେବେ ଯାଏ ଶକୁନି ପାଇବ ପେତ୍ର ଚରଣର ମୁକ୍ତି। ମୁଁ ହେଉଛି ଶକୁନି, ସରେ ସମୂଳ କୋରେ କୁରୁବଂଶ, ନେରେ ନିପାତ, ସମୂଳ କୁରୁବଂଶ କରିବି ନିପାତ।